ପୁରୀ ଧାମର ପ୍ରାଚୀନ ଗାଁ ଜୟନଗରରେ ଥିଲା ଏକ ଭକ୍ତ ରାଜୁ। ରାଜୁ ଏକ ଗରିବ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ। ତାଙ୍କ ଜୀବନର ସବୁଠାରୁ ବଡ଼ ଆଶା ଥିଲା ଠାକୁର ଶ୍ରୀଜଗନ୍ନାଥଙ୍କ ସେବା କରିବା। ରାଜୁ ନିତି ସକାଳେ ଗାଁର ନଦୀ କୂଳରେ ଥିବା ଗୋଟିଏ ଛୋଟ ଶିଳାରେ ଶ୍ରୀଜଗନ୍ନାଥଙ୍କୁ ଦେଖିବା ପାଇଁ ଯାଉଥିଲେ। ସେ ଶିଳା ଉପରେ ଅଙ୍କିଥିବା ଠାକୁରଙ୍କ ମୁହଁକୁ ବେଲପତ୍ର, ଫୁଲ ଓ ତୁଳସୀ ଅର୍ପଣ କରୁଥିଲେ। ଏକ ଦିନ ଭୟଙ୍କର ବର୍ଷା ହେଉଥିଲା। ମେଘ ଗର୍ଜନ, ବିଜୁଳି ଚମକ, ବର୍ଷା ଝରି ପଡୁଥିଲା। ରାଜୁକୁ ବର୍ଷାରେ ଠାକୁରଙ୍କୁ ଛାଡ଼ି ଘରକୁ ଯିବାକୁ ଇଚ୍ଛା ହେଉନଥିଲା। ସେ ଜଙ୍ଗଲରୁ ଏକ ବଡ଼ ସାରୁ ପତ୍ର ଆଣି ଠାକୁର ଉପରେ ଛତା ଭାବେ ଧରି ରଖିଲା ଏବଂ ସେ ନିଜେ ବର୍ଷାରେ ଭିଜୁଥିଲା। ଏହା ଦେଖି ଠାକୁର ଶ୍ରୀଜଗନ୍ନାଥ ତାଙ୍କର ଭକ୍ତିରେ ବହୁତ ପ୍ରସନ୍ନ ହେଲେ। ସେ ରାତିରେ ସ୍ୱପ୍ନରେ ରାଜୁଙ୍କୁ କହିଲେ, "ରାଜୁ, ତୁମ ଭକ୍ତି ଓ ନିଷ୍ଠା ମୋତେ ଅତ୍ୟନ୍ତ ପ୍ରିୟ। ତୁମେ ବର୍ଷା ମଧ୍ୟରେ ମୋ ପାଇଁ ଛତା ହେଲ। ମୁଁ ତୁମେ ଓ ତୁମ ପରିବାରକୁ ଆଶୀର୍ବାଦ ଦେଉଛି।" ସେ ଦିନଠାରୁ ରାଜୁ ଜଣେ ମହାନ ଠାକୁର ସେବକ ହେଲେ। ତାଙ୍କ ଭକ୍ତି ଦେଖି ଅନେକ ଲୋକ ଶିଖିଲେ। ଠାକୁର ନିଷ୍ଠା ଓ ଶୁଦ୍ଧ ଭାବରେ ପ୍ରସନ୍ନ ହୁଅନ୍ତି।